ଜୟ ଜଗନ୍ନାଥ ବନ୍ଧୁମାନେ, welcome to our channel. ଯେକୌଣସି ଭେହିକିଲ୍ ବା ଗାଡ଼ି, କାର୍, ବାଇକ୍ ସବୁକିଛିର ଆପଣ କେମିତି RC certificate ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିକି ପ୍ରିଣ୍ଟ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ବାହାର କରିପାରିବେ ଘରେ ବସି ବିନା RTO ଅଫିସରେ, ସବୁ ବତେଇବି। ଦେଖନ୍ତୁ, ପରିବହନ ସର୍ଚ୍ଚ କରିକି ପ୍ରଥମେ ଗୁଗୁଲରେ ସର୍ଚ୍ଚ କଲା ପରେ ପରିବହନ ୱେବସାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କରିବେ ସବୁ ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁକିଛି ଆପଣ ନିଜେ ଘରେ ବସି କରିପାରିବେ। PUC certificate, insurance check କରିପାରିବେ, ଗାଡ଼ି ନମ୍ବର ଡିଟେଲ୍ସ ସବୁ ଚେକ୍ କରିପାରିବେ ଏହି ଅପସନ୍ ମାଧ୍ୟମରେ। ଆପଣ ପ୍ରଥମେ ତ ୱେବସାଇଟ୍ ପରିବହନକୁ ଯିବା ପରେ ଆପଣଙ୍କୁ ଏସବୁ ଡିସପ୍ଲେରେ ଆସିବ। ଦୟାକରି ଚ୍ୟାନେଲକୁ ନୂଆ କରି ସବସ୍କ୍ରାଇବ୍ କରିଦେବେ ଆସିଥିଲେ ସବୁକିଛି ଚ୍ୟାନେଲରେ ଅପଡ଼େଟ୍ ପାଇପାରିବେ। parivahan.gov.in ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ସେଇ ୱେବସାଇଟ୍ରେ ବହୁତ କିଛି ଅପସନ୍ ରହିଛି, ଲାଇସେନ୍ସ ରିଲେଟେଡ଼୍ ରହିଛି। ପରିବହନ ୱେବସାଇଟ୍ରେ ଆପଣଙ୍କୁ ସବୁକିଛି ଅପସନ୍ ମିଳିବ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ତଳକୁ ସବୁ ଅପସନ୍ ରହିଛି। କିନ୍ତୁ ଆପଣ ଯଦି RC ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, କେମିତି କରିବେ ସବୁ ଡିଟେଲ୍ସ ବତାଇବି। POC M ପରିବହନ ଗୋଟେ ଦେଖନ୍ତୁ ଲେଖା ହେଇଛି ରେଡ଼୍ କଲର୍ ଏମ୍ ପରିବହନ ଯେଉଁଟା, ସେଇଟା ଆପଣ ଯଦି କ୍ଲିକ୍ କରିବେ ସେ ୱେବସାଇଟ୍ରୁ ଗୋଟେ ଆପ୍ସଟି ଡାଉନଲୋଡ଼୍ ହେବ। ସେ ଆପ୍ଲିକେସନ୍ ମାଧ୍ୟମରେ ବି ଆପଣ ସବୁକିଛି ଚେକ୍ କରିପାରିବେ ଗାଡ଼ିର RC, PUC। ଏ ଯେଉଁ ଏମ୍ ପରିବହନ, ନେକ୍ସଟ ଜେନେରେସନ୍ ଏମ୍ ପରିବହନ ଆପ୍ସ ମାଧ୍ୟମରେ ବି ଜାଣିପାରିବେ। ତା ପାଇଁ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି କେମିତି ଆପ୍ସରେ ଜାଣିପାରିବେ। ଏବେ ୱେବସାଇଟ୍ରୁ ଆପଣଙ୍କୁ ମୁଁ RC book download କରି ଦେଖାଇ ଦେଉଛି, ପ୍ରିଣ୍ଟ ଆଉଟ୍ କେମିତି ବାହାର କରିବେ ସବୁ ସୁବିଧାରେ ଘରେ ବସି। ଦେଖନ୍ତୁ, ୱେବସାଇଟ୍କୁ ଗଲା ପରେ ୱେବସାଇଟ୍ରେ ସଞ୍ଚାର ସାଥୀ ଯେଉଁଟା ରହିଛି ସେ ୱେବସାଇଟ୍ ଡିସପ୍ଲେରେ ଜାଣିପାରୁଥିବେ। ତାକୁ ଡେସ୍କଟପ୍ ମୋଡ଼କୁ ନେଇଯିବେ, ନହେଲେ ଅପସନ୍ ଶୋ ହେବନି। ଡେସ୍କଟପ୍ ମୋଡ଼କୁ କଲା ପରେ ଆପଣଙ୍କୁ ଦେଖନ୍ତୁ ଡିସପ୍ଲେରେ ରହିଛି ଯେଉଁ ଆପଣଙ୍କୁ ଅପସନ୍ରେ ଦେଖନ୍ତୁ online service. Online service click କଲା ପରେ ଭେହିକିଲ୍ ରିଲେଟେଡ଼୍ ସର୍ଭିସ୍ ରହିଛି। ସେଥିରେ ବହୁତ ସାରା ଅପସନ୍ ଅଛି। ଆପଣ ଟ୍ୟାକ୍ସ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ କେମିତି ବନେଇବେ ବି ଚାହୁଁଥିଲେ ମୁଁ ବନେଇଦେବି ଭିଡ଼ିଓ, କମେଣ୍ଟ କରିବେ। ଭେହିକିଲ୍ ରିଲେଟେଡ଼୍ ଯେଉଁ କୌଣସି ଡାଉଟ୍ ଥିଲେ କମେଣ୍ଟ କରିବେ, ମୁଁ ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ପହଞ୍ଚାଇବି। ଭେହିକିଲ୍ ରିଲେଟେଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଆପଣଙ୍କର ଷ୍ଟେଟ୍ ବା ରାଜ୍ୟର ନାମ ମାଗିବ। ତେଣୁ ଷ୍ଟେଟ୍ ଆପଣ ଚୟନ କରିନେବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ଦେଖାଇ ଦେଉଛି କେମିତି ଡାଉନଲୋଡ଼୍ କରାଯିବ। ଷ୍ଟେଟ୍ ସିଲେକ୍ସନ୍ କଲା ପରେ ଆପଣଙ୍କୁ ଡିସପ୍ଲେରେ ଏମିତି ଅପସନ୍ ଆସିବ, ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ବା ଆପଣଙ୍କୁ ରେଜିଷ୍ଟ୍ରେସନ୍ ଅଥରିଟି ବା RTO office ଦେବାକୁ ପଡ଼ିବ। ତେଣୁ ରେଜିଷ୍ଟ୍ରେସନ୍ ନମ୍ବର ଗାଡ଼ିର ଜାଣିଥିବେ ଯଦି ବି ଭଲ କଥା, ନହେଲେ ଆପଣ ଏଇ ଅପସନ୍ରେ ଆପଣଙ୍କର RTO office ଯେଉଁଟା ଆପଣଙ୍କ ଜିଲ୍ଲାରେ ଜିଲ୍ଲା ୱାଇଜ୍ ସବୁ RTO code number ରହିଥାଏ। ତେଣୁ ଏଇଟାକୁ ବି ଜାଣିବାକୁ ଚାହୁଁଥିଲେ ଆପଣ କମେଣ୍ଟ କରିବେ, ଆପଣଙ୍କ ଜିଲ୍ଲାର କେମିତି RTO code ଆପଣ ଜାଣିପାରିବେ ତା ନେଇ ଏକ ଭିଡ଼ିଓ ମୁଁ ମଧ୍ୟ ବନେଇଦେବି। ତେଣୁ ଆପଣଙ୍କୁ ନିଜର RTO code ଜାଣିବାକୁ ହେଲେ ଆପଣଙ୍କ ଜିଲ୍ଲା ୱାଇଜ୍ ରାଜ୍ୟରେ ସବୁ ରହିଥାଏ ସିରିଏଲ୍ ନମ୍ବର ଅନୁସାରେ। ତେଣୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଆପଣଙ୍କର RTO code କେମିତି ଆପଣ ଜାଣିବେ। ଦେଖନ୍ତୁ, ଆମର ଏଠି ଡେସ୍କଟପ୍ ମୋଡ଼୍ରେ ଅପସନ୍ରେ ପ୍ରୋବ୍ଲେମ୍ ହେଉଥିବାରୁ ମୁଁ ଆପଣଙ୍କୁ ମିନିମାଇଜ୍ କରି ଦେଖନ୍ତୁ ନର୍ମାଲ୍ ମୋଡ଼୍ରେ ଦେଖାଇ ଦେଉଛି। ସିରିଏଲ୍ ନମ୍ବର ସବୁ ଡିଟେଲ୍ସ ଶୋ ହେବ। ତେଣୁ ଏ ନେଇ ଆପଣ ଦେଖନ୍ତୁ, ମୁଁ ଦେଇଦେଲି, RTO number show ହେଇଗଲା। RTO 01 ଥିଲା। ମୁଁ କ୍ଲିକ୍ କଲା ପରେ ପ୍ରୋସିଡ଼ରେ ମାରିଲା ପରେ ଏମିତି ଡିସପ୍ଲେ ଆସିବ। ତାପରେ ଦେଖନ୍ତୁ ଅନଲାଇନ୍ ସର୍ଭିସେସ୍ରେ ଆପଣଙ୍କୁ କ'ଣ କ'ଣ ଅପସନ୍ ରହିଛି। ଆପଣ ଟ୍ୟାକ୍ସ ପେ କରିପାରିବେ, ଆପ୍ଲିକେସନ୍, ଡୁପ୍ଲିକେଟ୍ ଫିଟନେସ୍, ସବୁକିଛି ଅପସନ୍ ଏଥିରେ ରହିଛି। କିନ୍ତୁ ବର୍ତ୍ତମାନ RC book download କରିବାକୁ ହେଲେ ଡାଉନଲୋଡ଼୍ ଡକୁମେଣ୍ଟ ଯେଉଁଟା ରହିଛି ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲେ print fitness certificate, print registration certificate, ପ୍ରିଣ୍ଟରେ RC ଦେଖନ୍ତୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଅପସନ୍ରେ ରେଜିଷ୍ଟ୍ରେସନ୍ ନମ୍ବର, ଗାଡ଼ି ଯେଉଁଟା ନୂଆ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର, ନହେଲେ ଆପଣଙ୍କୁ ଚେଜିସ୍ ନମ୍ବରର 5ଟି ଅକ୍ଷର ଲାଷ୍ଟ, ଆପଣଙ୍କୁ ଯେଉଁ ସୋରୁମ୍ରୁ ଗାଡ଼ି କିଣିଥିବେ ସେଥିରେ ଆପଣଙ୍କୁ ଡିଟେଲ୍ସ ଉଲ୍ଲେଖ ହୋଇଥିବ, ନହେଲେ ଗାଡ଼ିରେ ବି ଆପଣ ଚେଜିସ୍ ନମ୍ବର ଦେଖିପାରିବେ। ସେ ନେଇ ମୁଁ ଭିଡ଼ିଓ ବନେଇଦେବି, କମେଣ୍ଟ କରିବେ ଡାଉଟ୍ କଲେ। ଆପଣଙ୍କ ହ୍ୟାଣ୍ଡେଲ୍ ପାଖ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଥିବ ଚେଜିସ୍ ନମ୍ବର। ସେଇ ଚେଜିସ୍ ନମ୍ବରଟି ଆପଣଙ୍କର ଯେଉଁ ଥିବ ସେଥିରୁ 5ଟି ଅକ୍ଷର ମାତ୍ର ଲାଷ୍ଟକୁ ଦେଖିବେ, ଶେଷ ଅଙ୍କ 5ଟି ଥିବ ନମ୍ବରିଂ, ସେଇ ନମ୍ବରଟି ଆପଣ ଚେଜିସ୍ ନମ୍ବର ଯେଉଁଟା ସେଇଟା ଆଣି ଏଥିରେ ଭରିଦେବେ।
ରେଜିଷ୍ଟ୍ରେସନ୍ ନମ୍ବର ଆପଣ ନୂଆ ଗାଡ଼ି ଯେଉଁଟା କିଣିଥିବେ, ଆପଣଙ୍କୁ ଗାଡ଼ି ସହିତ ହିଁ ମିଳିଥିବ। ଏବେ ତ ସବୁ ନୂଆ ଗାଡ଼ି ସହିତ ନମ୍ବର ମିଳୁଛି, ଗାଡ଼ି ନମ୍ବର ଯେଉଁଟା କହୁଛନ୍ତି। ତାପରେ ଚେସିସ୍ ନମ୍ବର ଠିକ୍ସେ ଭରିଲା ପରେ ଆପଣଙ୍କୁ ଭ୍ୟାଲିଡ଼ ଇନଫର୍ମେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, I understand ଯେଉଁଟା ରହିଲା, OTP option ଟିକ୍ ମାରି କରିବେ। ତାପରେ ଜେନେରେଟ୍ OTP। ଆପଣଙ୍କ ମୋବାଇଲ ନମ୍ବର ଯଦି ରେଜିଷ୍ଟ୍ରେସନ୍ ହୋଇଛି ଠିକ୍, ଯଦି ନ ହୋଇଛି କି ଭୁଲ ନମ୍ବର ଅଛି, ତାକୁ କେମିତି ଚେଞ୍ଜ କରିବେ ମୋତେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ବତାଇଦେବି। ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନଥିଲେ ବି ଆପଣ କରିପାରିବେ। ଏଥିରେ ନମ୍ବର ରେଜିଷ୍ଟ୍ରେସନ୍ ଥିଲେ ଆପଣଙ୍କୁ OTP ଦ୍ୱାରା ସହଜ ହେବ ଭେରିଫାଇ ହୋଇ ଡାଉନଲୋଡ଼୍ ହେବାକୁ। ତେଣୁ OTPଟି ଆପଣଙ୍କ କ୍ଲିକ୍ କଲା ପରେ ଜେନେରେଟ୍ OTP ଯଦି ଆପଣଙ୍କୁ ଯାଇଛି ଭଲ କଥା, ଯଦି ନ ଯାଉଛି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭିତରେ 60 ସେକେଣ୍ଡ, ତାହେଲେ ରିଜେନେରେଟ୍ ଆପଣ ମାରି ଚେକ୍ କରିପାରିବେ। ତେଣୁ ଯେଉଁ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ ନମ୍ବରରେ ଗାଡ଼ି ଯେଉଁ କିଣିଥିଲେ, ସେହି ସମୟରେ ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବରରେ ଆପଣଙ୍କୁ OTPଟି ଯିବ। ଯଦି ଚାହୁଁଛନ୍ତି ନମ୍ବରକୁ ବି ଚେଞ୍ଜ କରିପାରିବେ, ଅପସନ୍ ସେଥିରେ ରହିଛି। କିନ୍ତୁ ଯଦି ନମ୍ବରଟି ଆପଣଙ୍କର ସଂଯୋଗ ଅଛି, ତାହେଲେ କିଛି ଅସୁବିଧା ନାହିଁ। ସେଇ ନମ୍ବରରେ ଆପଣ OTPଟିକୁ ଦେଖିଦେବେ। OTPଟିକୁ ଆଣି ଶୋ ଡିଟେଲ୍ସରେ କ୍ଲିକ୍ କରିନେବେ। ଶୋ ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କ ଦେଖନ୍ତୁ RC ସାର୍ଟିଫିକେଟ୍ଟି ଓପନ୍ ହୋଇଗଲା। ଏଇଟାକୁ ଆପଣ ପ୍ରିଣ୍ଟ କେମିତି ନେବେ ତାହା ବି ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ ଅଛି। ତେଣୁ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଆପଣ କାର୍ଡ଼ ଭଳିଆ କାଢ଼ିପାରିବେ, ଯେମିତି ATM card ଭଳିଆ। ନହେଲେ ଆପଣ ପୁରା ପେଜ୍ରେ ପ୍ରିଣ୍ଟ ଆଉଟ୍ କାଢ଼ିକି ବି ଆପଣ ରଖିପାରିବେ ପାଖରେ A4 paper ବା ଲେଟର୍ ପେପର୍ରେ। ତେଣୁ ତାକୁ ସାଇଜ୍ କରିବାକୁ ହେଲେ ଆପଣ ଜନସେବା କେନ୍ଦ୍ରରେ ଯାଇ ମଧ୍ୟ ତାକୁ କଲର୍ ପ୍ରିଣ୍ଟ ଦ୍ୱାରା କାର୍ଡ଼ ଭଳିଆ, ATM ବା ଆଧାର କାର୍ଡ଼ ଭଳିଆ ପ୍ରିଣ୍ଟ ଆଉଟ୍ ନେଇପାରିବେ। ନହେଲେ ନର୍ମାଲି ଆପଣ ମୋବାଇଲରେ ସେଭ୍ ଏଜ୍ PDF କରିଦେବେ, ଆପଣଙ୍କ ମୋବାଇଲରେ ସେଭ୍ ହେଇଥିବ। ତେଣୁ ତାକୁ ସେଭ୍ କଲା ପରେ ଆପଣ ଯେଉଁଠି ବି ରାସ୍ତାରେ ଚେକିଂ ଟାଇମ୍ରେ ସେଇଟା PDF open କରି ଦେଖାଇଦେଲେ ବି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ତେଣୁ ସେଭ୍ ଏଜ୍ PDF click କଲା ପରେ ଦେଖନ୍ତୁ, ଡାଉନଲୋଡ଼୍ କଲା ପରେ ମୁଁ save age PDF option ଆସିଲା। ତାକୁ ଆପଣ ଗଭର୍ଣ୍ଣମେଣ୍ଟ ଲେଟର୍ ବା ନର୍ମାଲି ଲେଟର୍ରେ ବି ରଖିପାରିବେ। ତାପରେ PDFରେ ଯେଉଁ ଗ୍ରୀନ୍ ଟିକ୍ରେ ମାରିଦେଲେ ସେଭ୍ ହୋଇଗଲା ଫାଇଲ୍ରେ। ଆପଣଙ୍କ ମୋବାଇଲ ଫାଇଲ୍ରେ ସେଭ୍ ଅପସନ୍ ଆସିବ, ଲେଖା ଯେଉଁଟା ଅଛି ସେଇଟା ରହିବ, ନହେଲେ ଆପଣ ରିନେମ୍ କିଛି ବି ଦେଇପାରିବେ। ସେଭ୍ କ୍ଲିକ୍ କରିନେଲେ ଆପଣଙ୍କର ଗ୍ୟାଲେରୀ ଭିତରେ ବା ଫାଇଲ୍ ମ୍ୟାନେଜରରେ ଆପଣ ଷ୍ଟୋରେଜ୍ ହୋଇଗଲା ଡାଉନଲୋଡ଼୍ ହୋଇ। ତେଣୁ ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେଲେ ଭଲ କଥା, ନହେଲେ PDF କରି ରଖିପାରିବେ, କିଛି ଅସୁବିଧା ନାହିଁ। ମୋବାଇଲ ନମ୍ବର ଚେଞ୍ଜ, ଆଉ କିଛି PUC download, ଗାଡ଼ି ରିଲେଟେଡ଼୍ ଆଉ କିଛି ବି ଡାଉଟ୍ ବା ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ଡାଉଟ୍ କିଛି ଚାହୁଁଥିଲେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ବତେଇବି। କିଛି ବି ଅସୁବିଧା ହେଲେ ମୁଁ ସବୁ ଡିଟେଲ୍ସ ଡାଉଟ୍ କ୍ଲିୟର୍ କରାଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।